ଉପରେ ପ୍ରାୟ ଆମର ସାରା ଭାରତର ଆମର ହିନ୍ଦୁ ଧର୍ମରେ ପ୍ରତ୍ୟେକ ଗାଁ ଗହଳି ମାନଙ୍କରେ ଏହି ପର୍ବ ପାଳନ କରନ୍ତି। କାହିଁକି ପାଳନ କରାଯାଏ, ଏଇଟା ବି ଆମେ ପ୍ରତ୍ୟେକ ଆମର ବୃଦ୍ଧ ବନିତା ବିଭିନ୍ନ ପ୍ରକାର ପୋଷାକ ପରିଚ୍ଛଦ, ବିଭିନ୍ନ ପ୍ରକାର ଆଉ ନାନା ପ୍ରକାର ଡ୍ରେସ୍ ହେଇକରି ସେମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ବିଶେଷ ଧନ୍ୟବାଦ। ଏଇଟା ସାରା ଭାରତର ଆମର ପର୍ବ। ଏ ପର୍ବ କ'ଣ? ଆଜି ହେଉଛି ରଜ ସଂକ୍ରାନ୍ତି। ପ୍ରତିବର୍ଷ ପରି ଆଜି ମଧ୍ୟ ଆମେ ଏଇ ଠିକ୍ ସମୟରେ ଆମେ ଉପସ୍ଥିତ ଅଛୁ। ତେଣୁ ଆଜି ପୃଥିବୀ ମାର ପୁଣ୍ୟ ପର୍ବ। ଏହି ପର୍ବକୁ ପାଳନ କରିବା ଆମର ପ୍ରତ୍ୟେକ ମା ଭଉଣୀମାନଙ୍କର ନିହାତି ଆବଶ୍ୟକ। ତେଣୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ସେବା ମନୋବୃତ୍ତି ଉପରେ ବହୁତ କିଛି କଥା ଅଛି। ବହୁତ ସମୟ ଆମେ କହିବାକୁ ଗଲେ ବହୁତ କଥା ଅଛି। ଆଜି ହେଉଛି ରଜ ପର୍ବ। ରଜ ପର୍ବର କଥା କହିଲେ ବହୁତ ଲମ୍ବିଯିବ। ତେଣୁ ମାକୁ ଯେମିତି ଆମେ ସେବା କରୁ, ଆଉ ସିଏ ହେଉଛି ପୃଥିବୀର ମା। ସିଏ ଆଜି ତାର ପାଳନ କରୁଛୁ, ଆଜି ରଜ ପର୍ବ ଆମେ ପାଳନ କରୁଛୁ। ତାକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ପ୍ରତି ବର୍ଷ ପରି ଆଜି ମଧ୍ୟ ଆମେ ଏଇ ସମସ୍ତଙ୍କ ସଲାଗୁଡ଼ାର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଆଗରେ ସମସ୍ତେ ଧନ୍ୟବାଦ ହେଇ ତାର ନାନା ପ୍ରକାର ଉଦ୍ଦେଶ୍ୟରେ ତାକୁ ସ୍ୱାଗତ କରୁଛୁ। ତେଣୁ ଆଉ ଏମିତି ଆମର କହିବା ପାଇଁ ବହୁତ କିଛି ଅଛି, ସମୟ ନାହିଁ। ତେଣୁ ଆମେ ଛୋଟ ଭାବରେ ଆମକୁ 5 ମିନିଟ୍ କହିବା ପାଇଁ ଆଦେଶ ଅଛି। ମୁଁ ସେତିକି କହି ମାଙ୍କୁ ମାଙ୍କର ନମସ୍କାର କରି ଆଜି ମୋର ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ।